ପାକିସ୍ତାନ କ୍ରିକେଟ ମ୍ୟାଚ୍, ଏହାକୁ ନେଇ ଭାରତବାସୀ ସମ୍ପୂର୍ଣ୍ଣ ଭାବେ ଅପେକ୍ଷା କରିଛନ୍ତି। ଆଜିର ପ୍ରଦର୍ଶନକୁ ନେଇ ସମସ୍ତଙ୍କର ଅପେକ୍ଷା ଯେ ଭାରତ ନିଶ୍ଚିତ ଭାବେ ପାକିସ୍ତାନକୁ ହରାଇ ବିଜୟୀ ହେବ ଏବଂ ଏସିଆ କପ୍ ହାସଲ କରିବ, ଯାହାକୁ ନେଇକି ଏବେ ସମସ୍ତ କ୍ରିକେଟ ପ୍ରେମୀଙ୍କ ମନରେ ଗୋଟେ ଉତ୍ସାହ ସୃଷ୍ଟି ହେଇଛି ଏବଂ କ୍ରିକେଟ ପ୍ରେମୀମାନଙ୍କ ମଧ୍ୟରେ ଏକ ଏକ୍ସାଇଟିଂ ସୃଷ୍ଟି ହେଇଛି ଯେ ଆଜିର ମ୍ୟାଚ୍ କେମିତି ହେବ। ଆମ ସହିତ କିଛି କ୍ରିକେଟ ପ୍ରେମୀ ଅଛନ୍ତି। ଆମେ ଅଛୁ ବର୍ତ୍ତମାନ ବିଡି କଲେଜର ଗ୍ରାଉଣ୍ଡରେ। ଏବେ ବର୍ତ୍ତମାନ କ୍ରିକେଟ ପ୍ରେମୀ ଅଛନ୍ତି ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି କଣ୍ଟିନ୍ୟୁ, ଏବଂ ସେମାନଙ୍କର କ'ଣ ଆଶା ରହିଛି, କ'ଣ କହିବେ ଆଜ୍ଞା? ଆଜି ଭାରତ ପାକିସ୍ତାନ ମ୍ୟାଚ୍ ଅଛି, ଯାହାକୁ ନେଇକି ସମସ୍ତଙ୍କ ମନରେ ଗୋଟେ ଉନ୍ମାଦନା ସୃଷ୍ଟି ହେଇଛି। ଏହାକୁ ନେଇକରି କ'ଣ କହିବେ? କିଏ ଜିତିବ ବୋଲି ଭାବୁଛନ୍ତି? କିଏ ଭଲ ପ୍ରଦର୍ଶନ କରିବ ବୋଲି ଭାବୁଛନ୍ତି?
ଆଶା କରୁଛୁ ଯେ ଆଜି ଦୁଇଟାକ ଟିମ୍ ଭଲ ପ୍ରଦର୍ଶନ କରିବେ। ପାକିସ୍ତାନର ବୋଲିଂ ଲାଇନ୍ ଭଲ, ଇଣ୍ଡିଆର ବ୍ୟାଟିଂ ଲାଇନ୍ ଭଲ। ଆଶା କରୁଛୁ କେଏଲ୍ ରାହୁଲ, କୋହଲି ଭଲ ପ୍ରଦର୍ଶନ କରିବେ, ମ୍ୟାଚ୍ଟା ଆମର ବିଜୟ ହେବ ବୋଲି ଆଶା କରୁଛୁ।
फर्स्ट ऑफ ऑल तो हम बहुत टाइम से वेट कर रहे थे एशिया कप 2023 का, जहाँ विराट कोहली फिर से अपना अच्छा परफॉर्मेंस करे और हमारे टीम इंडिया को जिताए। और मैं खुद एक लेफ्टी हूँ, मैं चाहती हूँ जडेजा बहुत अच्छा परफॉर्म करे, विकेट्स ले और विराट कोहली फिर से अपना वही परफॉर्मेंस, वही क्लास दिखाए और होप आज इंडिया जीतेगा।
ଏଇଟା ତ ପୁରା ବିଶ୍ୱବାସୀ ସେମାନଙ୍କର ଅପେକ୍ଷାରେ ଥିବେ ଏଇ ମ୍ୟାଚ୍ ଦେଖିବା ପାଇଁ। ଆଉ ପାର୍ଟିକୁଲାର ଭାରତରେ ତ ଆମେ ନିଶ୍ଚୟ ଆମ ସମସ୍ତଙ୍କର ରହିବ ଅପେକ୍ଷା ରହିବ ଯେ କି ଆମେ ଅପେକ୍ଷା କରିବା ଯେ ଆମେ ନିଶ୍ଚୟ ଜିତିବା ବୋଲିକିନା।
ଦେଖନ୍ତୁ, ଯେହେତୁ ଅଲରାଉଣ୍ଡର ଅଛନ୍ତି ହାର୍ଦ୍ଦିକ ପାଣ୍ଡିଆ ଏବଂ ରବୀନ୍ଦ୍ର ଜାଡେଜା, ତା ସହିତ ଯେଉଁ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯେଉଁ ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍, ସେମାନଙ୍କ ପ୍ରଦର୍ଶନ ଉପରେ ଭାରତର ବିଜୟ ଅପେକ୍ଷା କରୁଛି। ଯେହେତୁ ପାକିସ୍ତାନ ମଧ୍ୟ ଗୋଟେ ମ୍ୟାଚ୍ରେ ଜିତି ସାରିଲାଣି, ସେ ତାଙ୍କର ମନୋବଳ ବଢ଼ିସାରିଛି। ଏହାରି ଭିତରେ ଭାରତ ମଧ୍ୟ ଆଜି ପାକିସ୍ତାନକୁ କେମିତି ହରାଇବ ତା ପାଇଁ ଚିନ୍ତା କରୁଛି। କ'ଣ କହିବେ ଆଜ୍ଞା, କିଏ ଫେଭରାଇଟ୍ ରହିବ?
ଆଜିର ଏକ୍ସାଇଟମେଣ୍ଟ ଯେଉଁ ମ୍ୟାଚ୍ ଅନୁଷ୍ଠିତ ହେବ ଭାରତ ଏବଂ ପାକିସ୍ତାନ ମଧ୍ୟରେ, ତ ଆମେ 100ରୁ 100% ଚାହିଁବା ଯେ ଭାରତ ଏକା ଯେମିତି ହେଲେ ଏଇ ମ୍ୟାଚ୍ ୱିନ୍ କରୁ। ଆଉ ଯେକୌଣସି ଗୋଟେ ଏଗନେଷ୍ଟ ହେଲେ ମଧ୍ୟ ଆମର ପାକିସ୍ତାନ ଭାରତର ମ୍ୟାଚ୍ଟା ଆମେ ଦେଖିବା ପାଇଁ ବହୁତ ଉତ୍କଣ୍ଠାର ସହିତ ଆମେ ଅପେକ୍ଷା କରି ଅଛୁ।
କାହାଠୁ କିଏ କାହାଠୁ ଭଲ ପ୍ରଦର୍ଶନ ଆଶା କରୁଛନ୍ତି?
ଯେମିତି ଭାଇନା ଯେମିତି କହିଲେ, ଆମର ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା, ବିରାଟ କୋହଲି କୁହନ୍ତୁ, ସୂର୍ଯ୍ୟକୁମାର ଯାଦବ କୁହନ୍ତୁ, ଯଦି ଏଇ ବ୍ୟାଟ୍ସମ୍ୟାନ୍ ଯଦି କ୍ରିଜ୍ରେ ତିଷ୍ଠି ଗଲେ ବେଲେ ଆମର ଭଲ ସ୍କୋର ଗୋଟେ ହେବ।
ଦେଖନ୍ତୁ, ସମସ୍ତଙ୍କର ବର୍ତ୍ତମାନ ଅପେକ୍ଷା ରହିଛି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଉପରେ ଏବଂ ଆଜିର ମ୍ୟାଚ୍ ନିଶ୍ଚିତ ଭାବେ ଭାରତ ବିଜୟୀ ହେଲେ ନିଶ୍ଚିତ ତାଙ୍କର ମନୋବଳ ବଢ଼ିବ ଏବଂ ଏସିଆ କପ୍ ଯେହେତୁ ବହୁତ ଏସିଆ କପ୍ ଭାରତ ଅକ୍ତିଆର କରିଛି, ତେଣୁକରି ଚଳିତ ଏସିଆ କପ୍ ମଧ୍ୟ ନିଶ୍ଚିତ ଭାବେ ଭାରତ ହାତେଇବ ବୋଲି ସମସ୍ତଙ୍କର ଆଶା। ଜୟପୁର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।